ହାଇ ଭିଉଅର୍ସ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ୱଶୁର ବାଡ଼ି ବାହାରିଛୁ ଆମ ଶାଶୁଙ୍କୁ ଛାଡ଼ିବା ପାଇଁ। ଆଜି ଆମ ଶ୍ୱଶୁର ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପୁରଣ ଗ୍ରାମରେ। ଆଜି ଶ୍ୱଶୁର ଘରେ କ'ଣ କ'ଣ ସବୁ ଆଜି ରେସିପି ବନାଯିବ, ଆମେ ଖାଇବୁ ଏବଂ ତାଙ୍କର ଦୃଶ୍ୟ, ଶ୍ୱଶୁର ଘର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଶ୍ୱଶୁର ବାଡ଼ି। ଏଥର ଯିବ, ଦେଖା, ହାତଟାକୁ ତଳକୁ ରଖ, ଚାରିଆଡ଼ିକି ଦେଖେଇବୁ।
ରାସ୍ତାରେ ଯେ ଲୋକ ଯାଉଥାଏ, ଅନଉଥାଏ, କଣ କଣ।
କିଛି କିଛି ଅନୁସାକ ନଥାଏ। ତଳ ହିଁ ଦେଖ।
ଲୋକ ଅନେଇବେ ମତେ ଲାଜ ମାଡୁଛି।
ତୋତେ କିଏ ଅନୁସା କରିବ? ଯେଝା କାମରେ ଯିଏ ବ୍ୟସ୍ତ।
92.7 Big FM ଅତିଥିଙ୍କ ସହ ଚାଲିଛି ମର୍ଣ୍ଣିଂ ଶୋ ବେଗ ଚାଇରେ। ଆଜିର ବେଗ ଚର୍ଚ୍ଚା ସହିତ।
କୋଉ ପଟେ ଯିବା?
ସେମାନେ ରହୁଛନ୍ତି with the worry of seizure any moment. ତ ଏଇଟା ଗୋଟେ ଟୋଲ୍ ନେଇଯାଏ ଗୋଟେ ମେଣ୍ଟାଲ ଆଣ୍ଡ ଫିଜିକାଲ ହେଲ୍ଥ ଉପରେ। ତ ସମୟ ଆସିଗଲାଣି କି ଆମେ ସମସ୍ତେ ଏକାଠି ହବା ଆଣ୍ଡ ମେକ୍ ସିଓର କରିବା କି with worry of seizure at any moment. Join the movement #SeizeTheWhiteDragon to spread out the epilepsy awareness to help them to manage their seizure but be better than ever. National Epilepsy Day, ଯୋଉଟାକୁ ଅବଜର୍ଭ କରାଯାଏ November 17th every year. ତେବେ ଆଜି ଆମ ସହିତ ଅଛନ୍ତି doctor Biswajyoti Rath, DM neurology, consultant neurologist, Bhubaneswar. Welcome to this program, sir. Good afternoon, everybody. ତ ସାର୍, ପ୍ରଥମ କ୍ୱେଶ୍ଚନ ହେଉଛି କି ଆମେ ଏଇ ଯୋଉ ୱାର୍ଡଟା ୟୁଜ କରୁ ସିଜର କିମ୍ବା ଏପିଲେପ୍ସି ଇଣ୍ଟରଚେଞ୍ଜେବଲି, ତ ପ୍ଲିଜ ଟିକେ ବୁଝାନ୍ତୁ କି what is the difference between seizure and epilepsy?
ତଳକୁ ଧରିଦେ। ତଳକୁ ଧରି ତୋ ମୁହଁ ବନା।
ତ ସିଜର କହିଲେ ସାଧାରଣତଃ ଯୋଉ ଆମେ ମୁଖ୍ୟତଃ ବୁଝିଥାଉ
ବୋଉ ଆଡ଼ିକି ଦେଖିବା ନାହିଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରଣ ଗ୍ରାମରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଶ୍ୱଶୁର ଘରଙ୍କର ହାଲଚାଲ କ'ଣ ସବୁ ନୂଆ କରିଛନ୍ତି। ବର୍ତ୍ତମାନ ପୂଜା ଆମର ଲାଜ କଲେ କହିବାକୁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି। କିରଣଙ୍କର ଦେଖା ନାହିଁ। କିରଣ କୁଆଡ଼େ ଗଲା ନୂଆ? କଲେଜ ଯାଇଛି। ଆଚ୍ଛା, ହଉ ହଉ। ମୁଁ ବର୍ତ୍ତମାନ ପାଇଁ ଆମର କିରଣ କଲେଜ ଯାଇଛନ୍ତି। ବର୍ତ୍ତମାନ ଆସିଲେ ମୁଁ ଦେଖେଇବି, ପରିଚିତ କରେଇବି। ପୂଜା ବର୍ତ୍ତମାନ ଲାଜ କରି କହିଲେନି କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ପୂଜା, କହିଦେ ନା, କହିଦେ କେଉଁ କ୍ଲାସ୍ ପଢ଼ୁଛୁ, କହିଦେ, କହିଦେ ନା, କହିଦେ। ମୁଁ ଏଇ କ୍ଲାସ୍ରେ ପଢ଼ୁଛି। ଏ ଲୁଚି ଯାଉଛି କ'ଣ? ପୂଜା ଦଶମରେ ପଢ଼ୁଛି, ମୁଁ ଜାଣିଛି, କିନ୍ତୁ ତା ମୁହଁରୁ ମୁଁ ଶୁଣିବାକୁ ଚାହୁଁଥିଲି।
ଆଜି ତୋର କ'ଣ ପୂଜା କ୍ଲାସ୍ ନାହିଁ? ପୂଜା?
କେହି ସ୍କୁଲ ଯାଉନାହାନ୍ତି।
ହଁ।
ପରୀକ୍ଷା
ଓହୋ, ପରୀକ୍ଷା କେବେ ଅଛି?
ଏଇ ଯୋଉ ଡିସେମ୍ବର 27ରେ।
27, 28, 29 ନା? ଆଚ୍ଛା, ଖାତା ଦେଖାଯିବ ଅଲଗା ସ୍କୁଲରେ, ଜାଣିଛୁ ନା? ହଁ। ନୂଆ ବୋଉ ଆମର କେଞ୍ଚି ପକାଉଛନ୍ତି, ଦେଖନ୍ତୁ କ'ଣ କରୁଛନ୍ତି।
ଏମିତି କହିବ।
ଦେଖନ୍ତୁ, ପୁରା ସଲିଡ୍, ପୁରା ବିନ୍ଦାସ ମାଛ ତରକାରୀ ହେବ ଆଜି, ଏପର୍ଯ୍ୟନ୍ତ ସରିନାହିଁ। ଆମ ନୂଆ ବୋଉଙ୍କୁ ଦେଖନ୍ତୁ, କି ହସ, ମଧୁର ହସ।
ଆଜ୍ଞା। ମଣ୍ଡା, ଛେନା ମଣ୍ଡା। ଇଏରେ ନଗେଇ କହୁଛନ୍ତି କ'ଣ ନଡ଼ିଆ ପୁଳାଇ ପୁରେଇ ଦେଇଛ, ଛେନା କାହିଁ ଆଧିରେ ଖାଲି ଛିଞ୍ଚି ଦେଇଛ। ନାଇଁ ବା, ଛେନା ଦେଇଛି।
ଆପଣମାନେ ଦେଖିଲେ ମୋ ଶ୍ୱଶୁର ଘର ଏଇ ଟାଇପ୍ର। ଆପଣମାନଙ୍କୁ କେମିତି ଲାଗିଲା?
କୁଆଡ଼େ ଇଏ ସେଠି ଦିଟା ପ୍ରସ୍ତାବ ଅଛି।
ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁଣି।
ବିଜୁନା ଝିଅ ଦିଟା ପ୍ରସ୍ତାବ ଅଛି, ଇଏ ଜାଣିଛନ୍ତି।
ମୋ ସହିତ ମୋର ଶଳା ଅଛନ୍ତି ପ୍ରଫୁଲ୍ଲ ଭାଇନା।
ଆଉ ଗୋଟେ ବାଲିଝୋଳାରେ ଅଛି। କହୁଥିଲେ ସୁନ୍ଦର ଝିଅଟେ, କିନ୍ତୁ କିଛି ଦବା ନବା କରିବନି, ଟିକେ ଟିକେ
ଇଏ ହେଉଛନ୍ତି ମୋ ସାନ ଶଳା ପ୍ରଫୁଲ୍ଲ ଭାଇନା। ଆଉ ଖାଇବା ରେସିପି ଆପଣ ଦେଖୁଥିବେ, ଖାଇବା ମେନୁ:
ସୁନ୍ଦର ଝିଅଟେ, ଦିଟା ଝିଅ ଅଛନ୍ତି।
ଭାତ, ଭଜା, ପାମ୍ପଡ଼, ଦହି ବାଇଗଣ, ମାଛ, ଡାଲି।
ତା ବଡ଼ ପୁଅଟା ଇଆଡ଼େ ହବ। ହଁ, ନାଇଁ, ଦିଟା ଝିଅ ଅଛି।
ଏ ହେଉଛି ଆମର କିରଣ ବାବୁ ଆସିଗଲେ, ଦେଖନ୍ତୁ, କଲେଜ ସାରିକି ଆସିଗଲେ ଆମର କିରଣ ବାବୁ।
କିନ୍ତୁ ଏଇ ବାଲିଝୋଳା ଝିଅଟା ଏତେ ଖୁସି ହୁଅନ୍ତା ସେ।
ଆଚ୍ଛା, ହଉ, ଠିକ୍ ଅଛି, ଯା ହାତ ଧୋଇଦେ।
ଝୁଲାରେ ଲାଗିଛି। ବିନୁ ଏଇନା କହୁଥିଲା ମୋ ପୁଅ ବିଷୟରେ କରିବା ପାଇଁ କି କୋକ ଯାଇନା ସେ ଲଗେଇଥିଲା କାହିଁ କହିଲେ ଯେତେବେଳେ ପୁଅଟା ଭାଙ୍ଗିଗଲା, ସେତେବେଳେ ସିଏ କହିଲା ମୁଁ କରିବିନି, ଝିଅ ବାପା ନାଁ
ଚାଲନ୍ତୁ ଆରମ୍ଭ କରିବା, ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।